ତୁମେ ଏତେ ଚିନ୍ତା କାହିଁକି କରୁଛ? ତୁମେ ତ ବହୁତ ସାହସୀ ଅଟ। ତୁମେ ଏ କଷ୍ଟକୁ ସହି ସହି ଥକିଗଲଣି ନା? ମୁଁ ସବୁ କିଛି ଜାଣିଛି। ତୁମେ ସବୁବେଳେ ଭାବୁଛ, ମୋ ଜୀବନରେ ଆଉ କ'ଣ କେବେ ଖୁସି ଆସିବନି? ଯେତେବେଳେ ଈଶ୍ୱରଙ୍କ ହାତ ତୁମ ମୁଣ୍ଡରେ ଅଛି, ସେତେବେଳେ ତୁମର କିଛି ବି ହେବନି। କିଛି ବି ସେମିତି ଭାବନି। ସବୁ ପରିସ୍ଥିତିକୁ ସାମ୍ନା କରିବା ଶିଖ। ସବୁବେଳେ ତୁମ ମନରେ ଏମିତି ଭୟ ରଖିଲେ ଆଗକୁ କେମିତି ଯିବ? ମୁଁ ତୁମକୁ ଆଗରୁ କହିଥିଲି ଆଉ ଏବେ ବି କହୁଛି, ତୁମେ ତୁମ ଭବିଷ୍ୟତରେ ବହୁତ ଆଗକୁ ଯିବ। କିଛି ଦିନ ମାତ୍ର ଧୈର୍ଯ୍ୟର ସହ ଅପେକ୍ଷା କର। ତୁମେ ଜାଣିଛ, ମୁଁ କେବେ ବି ମିଛ କୁହେନି, ଆଉ ମୁଁ ଯାହା କହିଥାଏ ତାହା ନିଶ୍ଚୟ କରିଥାଏ। ମୁଁ ଜାଣିଛି, ମୁଁ ତୁମକୁ ସବୁ କଥାରେ ଅପେକ୍ଷା କରେଇଥାଏ। ମୁଁ ଏଥିପାଇଁ ଅପେକ୍ଷା କରେ କି ମୋ ପିଲାମାନେ ନିଜ ସମସ୍ୟାକୁ ନିଜେ ଲଢ଼ିବା ଶିଖନ୍ତୁ, କାହିଁକି ନା ମୋ ପିଲାମାନଙ୍କୁ ମୁଁ ସେତିକି ଶକ୍ତି ଦେଇଛି। ମୁଁ ଶେଷ ପର୍ଯ୍ୟନ୍ତ ତୁମକୁ ଅପେକ୍ଷା କରି ରହିଥାଏ ଆଉ ଦେଖୁ ମଧ୍ୟ ଥାଏ। ଯେତେବେଳେ ତୁମ ଦ୍ୱାରା ସେ କାମ ନ ହୁଏ, ସେତେବେଳେ ମୁଁ କାମ ଆରମ୍ଭ କରିଥାଏ। କିଛି ଚିନ୍ତା ନକରି କେବଳ ଧୈର୍ଯ୍ୟ ଧର। ଯଦି ଚାହୁଁଛ, ନିଜ ସମସ୍ୟାର ସମାଧାନ ନିଜେ ହିଁ କର। ଯଦି ନ କରିପାରୁଛ ତ ମୋ ଉପରେ ଛାଡ଼ିଦିଅ, ମୁଁ ସବୁ କିଛି କରିବି। କିଛି ବି ଭୟ କରନି, କେବେ ବି ହାରିଯାଅନି। ସବୁବେଳେ ଖୁସିରେ ରୁହ। ମୁଁ ତୁମ ସହ ସବୁବେଳେ ଅଛି।